ସମୟ ବଦଳିଛି, ବଦଳିଛି ଲୋକଙ୍କର ଚାଲିଚଳଣି। ହେଲେ ଏବେ ବି ଉଜ୍ଜୀବିତ ହୋଇ ରହିଛି ଭଦ୍ରକ ଜିଲ୍ଲାର ଐତିହାସିକ ସହର ଚାନ୍ଦବାଲିର ସେହି ପୁରାତନ ସଂସ୍କୃତି ଓ ପରମ୍ପରା। କଳିଙ୍ଗର ମୁଖ୍ୟ ପ୍ରବେଶ ପଥ ତଥା ଉତ୍କଳୀୟ ନୌବାଣିଜ୍ୟର ମୂକସାକ୍ଷୀ ହେଉଛି ପୁରାତନ ବନ୍ଦର ନଗରୀ ସହର ଚାନ୍ଦବାଲି। ଶହ ଶହ ବର୍ଷ ପୂର୍ବେ ଏହି ଚାନ୍ଦବାଲିରୁ ରାଜ୍ୟର କୋଣ ଅନୁକୋଣ ତଥା ରାଜ୍ୟ ବାହାରକୁ ଜଳପଥରେ ଜାହାଜ ଯୋଗେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ହୋଇଥାଏ। ଆଜି ବି ସେହି ପ୍ରାଚୀନ ପରମ୍ପରା, ସଂସ୍କୃତି ଓ ପ୍ରଥାକୁ ଜାବୁଡ଼ି ଧରିଛି ଚାନ୍ଦବାଲି ସହର। ସେତେବେଳେ ଜଳପଥରେ ଜାହାଜମାନଙ୍କରେ ମାଲ ପରିବହନ କରାଯାଉଥିବା ବେଳେ ଆଜି ବି ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ଯନ୍ତ୍ରଚାଳିତ ଭୁଟୁଭୁଟି। ଭଦ୍ରକ ଜିଲ୍ଲାର ଐତିହାସିକ ପୁରାତନ ବନ୍ଦର ନଗରୀ ଭାବେ ଚାନ୍ଦବାଲି ସହର ବେଶ୍ ପରିଚିତ। ଏହା କୃଷି ଓ ନୌବାଣିଜ୍ୟର ପେଣ୍ଠସ୍ଥଳୀ ମଧ୍ୟ। ଦିନ ଥିଲା ଏହି ଚାନ୍ଦବାଲିରୁ ଜଳପଥରେ ରାଜ୍ୟର କୋଣ ଅନୁକୋଣକୁ ମାଲ ପରିବହନ କରାଯାଉଥିଲା। ବଡ଼ ବଡ଼ ଜାହାଜ ଲାଗୁଥିଲା ଚାନ୍ଦବାଲିରେ। ଖାଲି ଯେ ଖାଦ୍ୟ ସାମଗ୍ରୀ ପରିବହନ କରାଯାଉଥିଲା ତାହା ନୁହେଁ, ଗମନାଗମନର ମୁଖ୍ୟ ସ୍ରୋତ ପାଲଟିଥିଲା ଏହି ଜଳପଥ। ଜଳପଥରେ ଚାନ୍ଦବାଲିରୁ ଧାମରା, ଆରଡ଼ି, କେନ୍ଦ୍ରାପଡ଼ା ଜିଲ୍ଲାର ଡାଙ୍ଗମାଳ, ତାଳଚୁଆ ଏମିତି ଅନେକ ଜିଲ୍ଲାକୁ ସଂଯୋଗ କରୁଥିଲା। ଐତିହାସିକ ପୁରାତନ ବନ୍ଦର ନଗରୀ ସହରରେ ଏବେ ବି ଦେଖିବାକୁ ମିଳେ ବ୍ରିଟିଶ ଅମଳର କିଛି ସାମଗ୍ରୀ, ଯାହାକୁ ଦେଖିଲେ ଜଣାଯାଏ ବ୍ରିଟିଶ ଅମଳରେ ଚାନ୍ଦବାଲିର ଗୁରୁତ୍ୱ ଅନେକ ଥିଲା ବୋଲି। ଆଜି ବି ଚାନ୍ଦବାଲିର ନେହେରୁ ପାର୍କରେ ଶୋଭା ପାଉଛି ବ୍ରିଟିଶ ଅମଳର ସେହି ତୋପ। ତାହା ସହ ବଡ଼ ବଡ଼ ଜାହାଜକୁ ଅଟକାଇ ରଖିବା ପାଇଁ ବ୍ୟବହାର କରାଯାଉଥିବା ଲଙ୍ଗର, ବୟାଁ ଓ ପାଖାପାଖି 50 ଟନ୍ ଓଜନର ଲୁହା କଡ଼ି। ଚାନ୍ଦବାଲିର ପୁରାତନ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଅନୁଭବ କରନ୍ତି ଚାନ୍ଦବାଲିବାସୀମାନେ।
ରବିବାର, ଗୁରୁବାର ଆଉ ଘାଟ ନାହିଁ, ଭାରି ଅସୁବିଧା ହେଉଛି ମାଲ ନଦିଆ ପାଇଁ। ଡେଠି ପାଇଁ ଟିକେ କହୁଛୁ, ଡେଠି ଟିକେ ବାଗାନ୍ତୁ।
ଏ ଚାନ୍ଦବାଲିରୁ କୋଉ କୋଉ ଏରିଆକୁ ଏଠୁ ଯାଉଛି, କଣ କଣ ମାଲ ସବୁ ଯାଉଛି?
ଭୂଷାମାଲ ସବୁ, ଖାଲି ଭୂଷାମାଲ, ଚୂନ, ସାର, ଭୂଷାମାଲ ଯେତିକି।
ବ୍ରିଟିଶ ଓଡ଼ିଶା ଇତିହାସରେ ଚାନ୍ଦବାଲି ଏକ ଐତିହାସିକ ବନ୍ଦର ସହର ଏବଂ ପ୍ରଥମ ଶ୍ରେଣୀ ମହାନଗରୀ। କୃଷି ଓ ନୌବାଣିଜ୍ୟ ଭିତ୍ତିକ ସହର ଭାବରେ ପ୍ରାଚୀନ ଇତିହାସରେ ତାର ପରମ୍ପରା ଆଜି ବି ଅଛି। ଆଗରୁ ଜାହାଜରେ ଲୋକ ଯାତାୟାତ କରୁଥିଲେ, ଏବେ ସେଟା ଭୁଟୁଭୁଟିରେ ପରିଣତ ହେଇଛି। ଆଗରୁ ଜାହାଜ ଚାନ୍ଦବାଲିର ଗୋଟେ ନିଜସ୍ୱ ଜାହାଜ ଥିଲା, ବୈତରଣୀ ନାମରେ ନାମିତ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଚାନ୍ଦବାଲିଟା ପ୍ରମୁଖ ସ୍ଥଳୀ। ଏବେ ବି ତାର ଇତିହାସର ସାକ୍ଷୀ ସ୍ୱରୂପ ନେହେରୁ ପାର୍କରେ ବୟାଙ୍ଗ, ଲଙ୍ଗର ଓ ବିଭିନ୍ନ ଐତିହାସିକ ଭିତ୍ତି ରହିଛି।
କାହିଁ କେଉଁ ସୁଦୂର ତଅପୋଇ ଯୁଗରୁ ଚାନ୍ଦବାଲି ବନ୍ଦର ସଂସ୍କୃତିକୁ ତୋଳି ଧରି ଆସିଅଛି। ବହିତ୍ର ବନ୍ଦିତ ରମ୍ୟ ଚାନ୍ଦବାଲି, ବାଣିଜ୍ୟ ଗୌରବ ରଖିଛି ସମ୍ଭାଳି। ଚାନ୍ଦବାଲି ହେଉଛି ଓଡ଼ିଶାର ଏକମାତ୍ର ବନ୍ଦର, ଯିଏକି ବୋଇତ ଠାରୁ ଷ୍ଟିମର, ଷ୍ଟିମର ଠାରୁ ଜାହାଜ ପର୍ଯ୍ୟନ୍ତ ନୌବାଣିଜ୍ୟ ସ୍ମୃତିକୁ ଉଜ୍ଜୀବିତ କରି ରଖି ଆସିଅଛି। ସମୟ ଥିଲା ଯେତେବେଳେ କି passenger cum cargo ships were plying between Calcutta and Cuttack via Chandbali ଏବଂ Chandbali was the network of rivers and rivulets. Chandbali ବ୍ୟବସାୟିକ ପେଣ୍ଠସ୍ଥଳୀ ଥିଲା ଏବଂ ସେଠାରୁ ଡଙ୍ଗା ଯୋଗେ ଆମର ପଣ୍ୟଦ୍ରବ୍ୟ ଧାମରା, ତାଳଚୁଆ, ରିଗାଗଡ଼, ଡାଙ୍ଗମାଳ, ରାଜନଗର ଏବଂ ଏପଟେ ଆଳି, ପଟ୍ଟାମୁଣ୍ଡାଇ, ରାଜକନିକା ଏବଂ ଯାଜପୁରକୁ ଯାଉଥିଲା।
ଚାନ୍ଦବାଲିର ପୁରାତନ ସଂସ୍କୃତି ଓ ପରମ୍ପରାକୁ ଦେଖିଲେ ଜଣାପଡ଼େ ଯେ ଚାନ୍ଦବାଲିରୁ ବାହାରକୁ ଚାଉଳ ସହ ବିଭିନ୍ନ ପ୍ରକାରର ମାଲ ରପ୍ତାନୀ କରାଯାଇଥାଏ। ତଅପୋଇ ଅମଳର ସେହି ନୌବାଣିଜ୍ୟ କାରବାରର ପରମ୍ପରାକୁ ଉଜ୍ଜୀବିତ କରିବାକୁ ଯାଇ ଆଜି ବି ଚାନ୍ଦବାଲିରୁ ଜଳପଥରେ ଧାମରା, ଡାଙ୍ଗମାଳ, ତାଳଚୁଆ, ନଳିତାପାଟିଆ, ଆରଡ଼ି ଆଦି ଅଞ୍ଚଳକୁ ମାଲ ପରିବହନ ହେଉଛି। ସେତେବେଳେ ବଡ଼ ବଡ଼ ଜାହାଜ ଲାଗୁଥିଲା, କିନ୍ତୁ ଏବେ ମାତ୍ର 10ରୁ 15 ଗୋଟି ଯନ୍ତ୍ରଚାଳିତ ଭୁଟୁଭୁଟିରେ କରାଯାଉଛି ମାଲ ପରିବହନ, ଯାହାଦ୍ୱାରା ଚାନ୍ଦବାଲିର ସମ୍ପର୍କ ମଧ୍ୟ ସୁଦୃଢ଼ ହେଉଛି ବାହାରେ। ସପ୍ତାହର 2 ଦିନ, ଯାହାକି ହାଟବାରି ଗୁରୁବାର ଓ ରବିବାର ଦିନ ଭୁଟୁଭୁଟି ଆସି ଶାସ୍ତ୍ରୀଘାଟରେ ଲାଗିଥାଏ। ଏପଟେ ଚାନ୍ଦବାଲିରୁ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ସାମଗ୍ରୀ, ପନିପରିବା, ଫଳ ସମେତ ଘରକରଣା ସାମଗ୍ରୀ ସବୁ ଯାଇଥାଏ।
ଚାନ୍ଦବାଲି ଓଡ଼ିଶାର ପ୍ରଥମ ବ୍ୟବସାୟିକ ପେଣ୍ଠ। ଏଠୁ ପାଲଟଣା କାଠ ଡଙ୍ଗା ଦ୍ୱାରା ବିଭିନ୍ନ ଜାଗାକୁ ବୋଇତ ନେଇକି ଆମର ବଣିକମାନେ ଯାଉଥିଲେ। ପ୍ରାୟ 7ରୁ 8ଟି ଜାହାଜ ଯାତାୟାତ କରୁଥିଲା କଲିକତାରୁ ଚାନ୍ଦବାଲି, ଚାନ୍ଦବାଲିରୁ କଲିକତା। ଏଇ ଗୋଟିଏ ପଥ ଯାହାକି ଆପଣଙ୍କର ବାଣିଜ୍ୟ ବେପାର ଏବଂ ପାସେଞ୍ଜର, ଲଗେଜ କମ୍ ପାସେଞ୍ଜର ଜାହାଜ ଯାତାୟାତ କରୁଥିଲା କଲିକତାରୁ ଚାନ୍ଦବାଲି, ଚାନ୍ଦବାଲିରୁ କଲିକତା।
ମୋତେ ତ 44 ବର୍ଷ ହେଇଗଲାଣି କି ହେଇଗଲାଣି। ମୋ ଜାଣିବାରେ, ମୁଁ ଯେତେବେଳେ ଛୋଟିଆଟି 20-22 ବର୍ଷ ଥିଲି, ସେତେବେଳେ ବହୁତ ଡଙ୍ଗା ଆସୁଥିଲା। ମାନେ 40-50ଟା ଡଙ୍ଗା ଆସିକି ପ୍ରତ୍ୟେକ ହାଟ ବାରି ରବିବାର ଗୁରୁବାର ମାଲ ନେଇକି ଯାଆନ୍ତି ଚାନ୍ଦବାଲିରୁ ଧାମରା, ତାଳଚୁଆ, ଇଏ ଡାଙ୍ଗମାଳ, ରାଜନଗର, ସବୁଆଡ଼ୁ ଯାଏ। ଆଉ ଏବେ ଟିକେ ଲାଇନ୍ ଖୋଲିଯିବାରୁ ଡଙ୍ଗା କିଛି କମିଯାଇଛି, ତଥାପି ସେଇ ପରମ୍ପରା ଏବେ ବି ଚାଲିଛି। ହାଟବାରରେ ଡଙ୍ଗା 10 20 20 ପ୍ରାୟ ଆସୁଛି। ମାଲ ଏଠୁ ଚାନ୍ଦବାଲିରୁ ନେଇକି ଯାଉଛନ୍ତି, ଫଳ, କଦଳୀ, ପନିପରିବା, ରାସନ ସଉଦା।
ଏବେ ବି ଚାନ୍ଦବାଲିରେ ଥିବା ଲଞ୍ଚ ଘାଟରୁ ଧାମରା, ତାଳଚୁଆ ଓ ଡାଙ୍ଗମାଳକୁ ଯାତ୍ରୀମାନେ ଲଞ୍ଚ ଯୋଗେ ଯାଇଥାନ୍ତି। ତେବେ ଯେଉଁ ଭୁଟୁଭୁଟି ଆସୁଛି ମାଲ କାରବାର କରିବାକୁ, ସେଥିପାଇଁ ଏକ ଜେଟିର ଆବଶ୍ୟକତା ଥିବାବେଳେ ତାହା ଏଯାଏଁ ହୋଇନାହିଁ। ତେଣୁ ଭୁଟୁଭୁଟିକୁ ମାଲ ଉଠାଇବା ପାଇଁ ବହୁ କଷ୍ଟ ହେଉଥିବା କର୍ମଚାରୀମାନେ ଅଭିଯୋଗ କରିଥିବା ବେଳେ ଶାସ୍ତ୍ରୀଘାଟଠାରେ ଏକ ଜେଟିର ସୁବିଧା ହେଲେ ଅଧିକ ସଂଖ୍ୟକ ଭୁଟୁଭୁଟି ଆସିପାରନ୍ତା ବୋଲି ସେମାନେ କହିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।